ମନରେ କେତେ ଖୁସି ଥିଲା, କେତେ ଆଶା ନେଇ ଆଜି ଘରୁ ବାହାରିଥିଲେ। ବାଜା ଥିଲା, ବାଣ ଥିଲା, ଆଉ ବନ୍ଧୁବାନ୍ଧବଙ୍କ ଭିଡ଼ ବି ଜମିଥିଲା। କେମିତି ବା ଜମିନଥାନ୍ତା ଆଜ୍ଞା, ଯେ ପୁଅର ବାହାଘର ହେବାକୁ ଯାଉଥିଲା। ଆଉ ସେଥିପାଇଁ ତ ଆଜି ବାପାର ଛାତି ସତେ ଯେମିତି କୁଣ୍ଢେ ମୋଟ ହେଇଯାଉଥିଲା। ହସ ହସ ମୁହଁରେ ବନ୍ଧୁବାନ୍ଧବକୁ ପାଛୋଟି ଆଣୁଥିଲେ। ବାହାଘର ପାଇଁ ବରଯାତ୍ରୀ ବାହାରିଲେ। ବାଜା ବାଣ ରୋଷଣୀ ସଜା ହୋଇ ଧାଡ଼ି ଧାଡ଼ି ହୋଇ ରଖା ବି ଗଲା। ବନ୍ଦାପନା ସାରି ପୁଅ ଗାଡ଼ିରେ ବସିଲା, ଆଉ ସେହି ଖୁସିର ଲହରୀ ଭିତରେ ସମସ୍ତଙ୍କୁ ପାଛୋଟି ନେଇ ଆଗକୁ ବଢ଼ୁଥିଲେ ପୁଅର ବାପା। ମୁହଁରେ ହସ ଭରି ରହିଥାଏ, ପୁଅ ବାହା ହେବ, ଘରକୁ ନୂଆ ବୋହୂ ଆସିବ। ହେଲେ ଏସବୁ ଖୁସି ଯେ ଏତେ ଜଲ୍ଦି ନିଜର ରଙ୍ଗ ବଦଳେଇ ଦେବ, ସେ କଥା କିଏ ବା ଜାଣିଥିଲା ଆଜ୍ଞା। ପୁଅ ବାହାଘରକୁ ନେଇ ଯେଉଁ ବୁଢ଼ା ବାପାଟା ସବୁଠାରୁ ଅଧିକ ଖୁସି ଥିଲା, ସେଇ ବାପାଟା ଆଜି ସମସ୍ତଙ୍କୁ ଦୁଃଖ ସାଗରରେ ବୁଡ଼େଇ ଦେଲା। ଆଉ ମୁହଁରେ ହସ ଧରି ବୁଲୁଥିବା ମଣିଷଟା ସମସ୍ତଙ୍କୁ ଏମିତି କନ୍ଦେଇ ଦେଇ ସବୁଦିନ ପାଇଁ ଚାଲିଗଲା। ପୁଅ ବାହା କରିବାକୁ ବରଯାତ୍ରୀରେ ଆସିଥିବା ବାପାର ମୃତ୍ୟୁ ଘଟିଛି। ତେବେ ଘଟଣା ବେଲପଡ଼ା ଥାନା ମଣ୍ଡଳ ଗାଁରେ ବାହାଘର ଶୋଭାଯାତ୍ରା ବେଳେ ଦେଖିବାକୁ ମିଳିଥିଲା, ଯେଉଁଠାରେ ବର ବେଶରେ ପୁଅ ବସିଥିବା କାର ବାପା ଉପରେ ମାଡ଼ିଯିବାରୁ ବାପାର ଜୀବନ ଚାଲିଯାଇଥିଲା। ତେବେ ମୃତକଙ୍କ ନାଁ ଚୈତନ୍ୟ ବାଗ। ସୂଚନା ଅନୁଯାୟୀ ପ୍ରସେସନ ଚାଲିଥିଲା ବେଳେ ବରଗାଡ଼ି ଚୈତନ୍ୟଙ୍କୁ ଧକ୍କା ଦେଇଥିଲା, ଆଉ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏପରିକି କନ୍ୟା ପକ୍ଷର ଭାଇ ମଧ୍ୟ କାର୍ ଚକା ତଳେ ଚାପି ହୋଇ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ବଲାଙ୍ଗୀର ସଦର ଥାନା ଆମ୍ବପାଲି ଗାଁର ଚୈତନ୍ୟ ବାଗ ତାଙ୍କ ପୁଅ ବାହାଘର ପାଇଁ ବେଲପଡ଼ା ଥାନା ମଣ୍ଡଳକୁ ଆସିଥିଲେ। ବରଯାତ୍ରୀ ପ୍ରସେସନରେ କନ୍ୟା ଘରକୁ ଯାଉଥିବା ବେଳେ ବରଯାତ୍ରୀ ଗାଡ଼ି ବର ପିତା ଚୈତନ୍ୟ ବାଗ ଓ କନ୍ୟା ପକ୍ଷର ଜଣକୁ ଧକ୍କା ଦେଇଥିଲା। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଚୈତନ୍ୟଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, A1 Odia.